Hello friends, welcome back to my channel Sona Life. ତ ଏଇ କେତେ ଦିନ ହେବ ବର୍ଷା ଟିକେ ଛାଡ଼ି ଯାଇଥିଲା, ତ ପୁଣି ଆସି ବର୍ଷା ଆସିଲାଣି। ତ ଆଗରୁ ବିଲ କାମ କରାଯାଇଥିଲା, ତାପରେ ନଈ ପାଣି ପଶିକି ସେଇଟା ବି ନଷ୍ଟ ହେଇଯାଇଥିଲା। ପୁଣି ଆଜିଠୁ ଆରମ୍ଭ କରାଯାଇଥିଲା। ପରିଶ୍ରମ କରିକି ଚାଷବାସ କାମ କରିବୁ, ଏମିତି ବର୍ଷା ହେବ, ନଈ ପାଣି ପଶିବ, ସବୁ ନଷ୍ଟ ହେଇଯିବ, ଲାଷ୍ଟକୁ କିଛି ପାଇବୁନି। ସେତିକି ଟଙ୍କା ପଇସା ସାରିଥିବ, ସିଏ ବି ଯିବ, ପରିଶ୍ରମ ବି ଯିବ। ବର୍ଷା ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ବର୍ଷା ହେଲେ ବି ଆରାମରେ ଚାଷ କାମ କରିହେବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଟା କି ତ ନଈ ପାଣିଟା ଆସିବ, ନଈ ପାଣିଟା ବିଲରେ ପଶିଲେ ଜଲ୍ଦି ତ ଯିବନି, ଯାହା ବି 3-4 ଦିନ ରହିବ। ସେଇ 3-4 ଦିନ ରହିବ, ସେଇଟା ତଳାଟାକୁ ପୁରା ନଷ୍ଟ କରିଦେବ, ପଚେଇଦେବ। ପ୍ରୋବ୍ଲେମ୍ ହେଉଛି ଏଇଟା ହିଁ ନଈ ପାଣି। ଗୋଟେ ଘଣ୍ଟା କଣ୍ଟିନ୍ୟୁ ବର୍ଷା ହେଲାଣି, ମାନେ ବର୍ଷା ଟୋଟାଲ୍ ଛାଡ଼ିବାର ହିଁ ନାଁ ନେଉନି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଦେଖିବା ତ କୋଉ ଭଳିଆ ବର୍ଷା ହେଲାଣି, ମାନେ ସେତେବେଳେ ବର୍ଷା ହେଉଥିଲା ପୁରା କଣ୍ଟିନ୍ୟୁ ଗୋଟେ ଘଣ୍ଟା ହେଲାଣି, କିନ୍ତୁ ବର୍ଷା ଛାଡ଼ୁନି। ହଁ, ଦେଖନ୍ତୁ, ପିଲା ଘରୁ ଆସିଲେ ଶାଳପଡ଼ା ଯାଏ, ଆଉ ସେଇଠି କେଉଁଠି ପାଣି ମିଳିଲାନି, ଆସିକି NH ସାଇଡ଼୍ରେ ଗୋଟେ ଶାଳପଡ଼ାରେ ଆସିକି ଗୋଡ଼ ଧୋଉଛନ୍ତି। ଏଇଟା NHଟା, NH ପାଖରେ ଆସି ଏଇଠି ଗୋଡ଼ ଧୋଉଛନ୍ତି। ଏ କି ଡ୍ୟାନ୍ସ ବେ, ଡ୍ୟାନ୍ସ ପୁରା ଅଲଗା ପ୍ରକାର ହଉଛି ରେ ପପି, ତୁ ଅଲଗା ପ୍ରକାର ଡ୍ୟାନ୍ସ କରୁଛୁ ତୁ। ଭାଇ, ତୁ ଘରୁ ହେଲେ ତ କୋଉଠି ପାଣି ମିଳିଲାନି? ବେଶୀ ଆଜି ଗୋଟେ ଦିନରେ ଗୋରା ହେଇଯିବ ବା। ଆଉ ଜୋତାଟା ଭଲ ଧୋଇଦେ, ଚିକ୍ ଚିକ୍ ମାରିବ ଖରାକୁ। ଚନ୍ଦନ ଲାଗି ବେଳ ହେଲା, ଉଠ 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 ଉଠ। ଭାଇଙ୍କର କୋଟି କୋଟି ଟଙ୍କାର ଡିଲ୍ ଚାଲିଛି, ସେଥିପାଇଁ ଏନି ଟାଇମ୍ ଭାଇ କଲ୍ରେ ରହୁଛନ୍ତି, ଟିକେ ବି ଫୋନ୍ଟା କାନରୁ କାଢ଼ୁନାହାନ୍ତି। ତାଙ୍କର ଆଜି 10 କୋଟି ଟଙ୍କାର ବିଲ୍ଟା ସାଙ୍କସନ୍ ହେବ। ମାନେ ସେ କଥା ହେବା ପାଇଁ ନଟି ଆଡ଼େ ପଳାଉଛନ୍ତି। ଭାଇ, ଆଉ ଟିକେ ଭିତରକୁ ପଳାଉନା, ଆଉ ଟିକେ ଭିତରକୁ ଯାଅ।
ଯାଉଛି ସ୍କୁଲ, କେମିତି ନଣ୍ଡା ହେଇଯାଇଛି। ଏଇରେ ନଣ୍ଡା। ନଣ୍ଡା କଣ ପାଇଁ ହେଇଛୁ କହ? ନଣ୍ଡା କଣ ପାଇଁ ହେଇଛୁ କହ? ନଣ୍ଡା କଣ ପାଇଁ ହେଇଛୁ କହ? ସେଠି ଦେଖନ୍ତୁ, ନଣ୍ଡା ହେଇ କେମିତି ଦେଖାଯାଉଛି। ଏଇରେ ନଣ୍ଡା, ନଣ୍ଡା କଣ ପାଇଁ ହେଇଛୁ କହ? କଣ ପାଇଁ ହେଇଛୁ କହିଦେ।
ବର୍ଷା ହେଉଛି ତ ନଈ ବଢ଼ି ପୁଣି ଆସୁଛି। ଧୀରେ ଧୀରେ ନଈ ବଢ଼ିଲାଣି। ତ ନଈ ବଢ଼ି ବଢ଼ିଲେ ଏନ୍ଜୟ ହେବ, ମଜାମସ୍ତି ହେବ, ପୁଣି ଆମେ ଟ୍ୟୁବ୍ ଧରିକି ବୁଲିବା ଆଉ ମଜାମସ୍ତି। ଆଜ୍ଞା କ'ଣ କିଛି ନାହିଁ, ପୁଣି ନଈ ବଢ଼ି ହେଲେ ପୁଣି ସବୁ ନଷ୍ଟ ହେଇଯିବ। ଯେତିକି ସବୁ ରୁଆ ରୁଇ ହେଇଥିଲା, ପୁଣି ନଈ ବଢ଼ି ପରେ ପୁଣି ସବୁ ନଷ୍ଟ ହେଇଯିବ। ଆଉ ଯେଉଁ ଚାଷୀଟେ ବି ଭାଇ କଷ୍ଟ କରିକି କରିଛି, ସବୁ ଲସ୍ ତାର, ପଇସା ପତ୍ର ଆଉ ଯେତିକି ସମୟ ସେ ଦେଇକି ଚାଷରେ ଦେଇଥିବ, ସବୁ ଲସ୍ ହେଇଯିବ। ତ ସାଙ୍ଗମାନେ, ଆମେ ଯେତେବେଳେ ସକାଳେ ଆସିଥିଲୁ, ଏଇଟା ଆକ୍ଚୁଆଲି ବାଲି ଥିଲା। ତ ଦେଖନ୍ତୁ, ସକାଳୁ ଆସିଥିଲୁ, ଆସିକି ଏବେ ବର୍ତ୍ତମାନ 5ଟା 5:30 ଟାଇମ୍ ହେଇଛି, କେତେ ପାଣି ମାନେ ବଢ଼ିଲାଣି ଦେଖନ୍ତୁ। ଏଇ ପାଖକୁ ପଳେଇ ଆସିଲେ ମାନେ ରାତି ପାଇଲା ସାରି ବି ଆହୁରି ବି ବନ୍ଧ କରକୁ ଯାଇପାରେ। ଏମିତି ଯଦି ନଈଟା ବଢ଼ିବ ତାହେଲେ କ'ଣ ହେବ? ବାଲି ଥିଲା ସକାଳୁ, ଏବେ ଯାଏ ଦେଖିଲା ବେଳକୁ କେତେ ଜୋର ନଈ ବଢ଼ିଲାଣି। ପାଣି ପାଖକୁ ଗଲାବେଳକୁ ଡର ଲାଗୁଛି ଯେମିତି ବଢ଼ୁଛି। ଏଇଟା ଆକ୍ଚୁଆଲି ଖାଲ ହୋଇଯାଇଥିବ। ଏଇଟା ଦେଖନ୍ତୁ ଗୋଟେ ଗଛଟେ, ମାନେ ଏଇ ଗଛଟା ନଥିଲା, ମାନେ ଗଛଟା ଆସିକି ଲାଖି ହେଇଛି ନା କ'ଣ। ଗୋଟେ ଚଣ୍ଡୀ ବୁଦାଟା ଆକ୍ଚୁଆଲି ଥିଲା, ସେଇଟା ଆକ୍ଚୁଆଲି ଲାଖି ହେଇଛି, କିନ୍ତୁ ସକାଳେ ତ ଆସିନି, ସେ ଗଛଟା ହିଁ ନଥିଲା। ଦେଖିବା, ଅପେକ୍ଷା କରିବା ସକାଳ ସାରି କେତେ ନଈ ବଢ଼ୁଛି। ଆଉ ଏଇ ଯେଉଁ କର ଏଇଟା ଏପଟେ ଦେଖ ତ, ଏଇ ଯେଉଁ କରେ ପାଣିଟା ଯାଉଛି, ସେ କରେ ଆକ୍ଚୁଆଲି ପାଣିଟା ଯାଉନଥିଲା। ଏଇ କର ପାଣିଟା ଯାଉନଥିଲା। ଏବେ ସେଇପଟେ ପାର ହେଇକି ଆକ୍ଚୁଆଲି ମୁଁ ଯାଇଥିଲି ବାଲି ପାଖକୁ। ଏବେ ଆସିଲା ବେଳକୁ ସେ କଟା ଆକ୍ଚୁଆଲି ପାଣି ହେଇଗଲାଣି, ଚଣ୍ଡି ଫଣ୍ଡି କିଛି ବୁଡ଼ିଗଲାଣି। ଏବେ ଆମେ ଯାଉଛୁ ଗୋଟେ ଜିନିଷ ଆଣିବା ପାଇଁ। ତ କ'ଣ ଆଣିବା ପାଇଁ ଯାଉଛୁ, ତ ଆପଣମାନେ ଦେଖନ୍ତୁ, ଆସ। ତାପରେ ତଳା ରଖାହେଇଛି ଆମର ପୁରା, ଯେହେତୁ ଏଇନା ବିଲ କାମ ଟିକେ ଚାଲିଛି, ତଳାରେ ଆଣିକି ରଖାହେଇଛି ଘରେ ରଖାହେଇଛି। କାଲି ପୁଣି ସକାଳୁ ଗୋଟେ ବିଲକୁ ଯିବ। ଆମେ ଏଇଟା ଟିକେ ସାଇଜ୍ କରିଦେବା।
ତ ଆକ୍ଚୁଆଲି ଆମେ ଆସିଥିଲୁ ପୋଇ ପତ୍ର ପାଇଁ, ଯେହେତୁ ଏବେ ଛତୁଟା ଭଜାଯିବ। ଗୋଟେ ଝିଅ ମୋ ଛୁଆ ରାତିରେ ରଖିବ ନାହିଁ, କହୁଛି ଯା ଭାଇ ତୁ ମୁଁ ଆସିଛି ତୁ ପୋଇ ପତ୍ର ନେବା। ଗଛ ଗୁଡ଼ା ଛୋଟ ଛୋଟ ହେଇଛି, ଏଇଟାକୁ ନେଇକି ଯିବନି। ଟିକେ ବଡ଼ ବଡ଼ ପତ୍ର ଦେଖିକି ନେବା। ତ ଫାଇନାଲ୍ ସେପଟୁ ତୋଳା ସରିଗଲା, ପୁଣି ଏପଟେ ଟିକେ ବଡ଼ ବଡ଼ ପତ୍ର ଅଛି, ମୁଁ ଦେଖିନଥିଲି। ଆକ୍ଚୁଆଲି ଏଇଟା ହେଲା ବଡ଼ ବଡ଼ ପତ୍ରଟା ନା। ଜଲ୍ଦି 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 ଛିଡ଼ିବ, ଘରକୁ ଚାଲ। ଫାଇନାଲି ପତ୍ର ତୋଳିବା ସରିଗଲା, ଏବେ ଯିବା ଛତୁ ଭାଜିବା, ଚାଲ। ସବୁ ରେଡ଼ି ହେଇଯାଇଛି, ଛତୁ, ପୋଇ ପତ୍ର ମୁଁ ଯେଉଁ ଆଣିଥିଲି, ତାପରେ ଆଳୁ ବି କଟା ହେଇସାରିଛି, ସବୁ ରେଡ଼ି ହେଇଯାଇଛି, ଖାଲି ଭଜାଯିବ। ତ କଡ଼େଇରେ ତେଲ ବି ପଡ଼ି ସାରିଲାଣି, ତାପରେ ଛତୁ ପକେଇବି, ଭାଜିବା। ଆଉ ଏଠି ମୋର ଟିକେ ଇଚ୍ଛା ହେଉଛି ରୋଷେଇ କରିବା ପାଇଁ, ତ ମୁଁ ରୋଷେଇଟା କରିଦେବା ଆଜି। ଇଚ୍ଛାଟା ଯେତେବେଳେ ହେଲାଣି, ଇଚ୍ଛାଟା ତ ମାରି ହେବନି ନା, କରିବା। ଅଧିକ ନେଇଯିବ।
ଟିକେ ଟିକେ।
ଅଧିକ ଲଙ୍କାଗୁଣ୍ଡ।
ସେଇଟା ଆଉ ଟିକେ ପକା, ଟିକେ ଥାଉ ଥାଉ।
ଦେଖି। ଯେଉଁମାନେ ବି ରୋଷେଇ କରିବା ପାଇଁ ଶିଖୁଛ, ମୋ ସହିତ କଣ୍ଟାକ୍ଟ କର, ସମସ୍ତଙ୍କୁ ଶିଖେଇଦେବି। ରୋଷେଇ ଶିଖୁ କି ନ ଶିଖୁ, କିନ୍ତୁ ପିଠା କାଟା ଧରିକି କେମିତି ଚଲେଇବାଟା ଶିଖେଇଦେବି ନିହାତି। ସେତେ କନଫିଡେନ୍ସ ମୋ ପାଖରେ ଅଛି, ସେତେ ଟ୍ୟାଲେଣ୍ଟ ବି ମୋ ପାଖରେ ଅଛି।
ଡଙ୍କେଇ ଥାଳିଟା ଡଙ୍କେଇ ଦେ।
ମୁଁ ରୋଷେଇଆ, ମୋ ସାଇଡ଼୍ରେ ବସିଛି ଆସିଷ୍ଟାଣ୍ଟ, ସେ କହୁଛି ରୋଷେଇଆକୁ ସେ କହିବ, ତାର କେତେ ସାହସ, ସିଏ ବି କହିବ। ତା ଦରମା କେତେ ସେ ମୋତେ କହିବ। ଚାକିରି ଛାଡ଼ିଦେବି ମୁଁ, କରିବିନି।